ବିଜେପିରୁ ସାଇଡଲାଇନ୍ ହେଉଛନ୍ତି ଜଣେ ପରେ ଜଣେ ନେତା। ବରିଷ୍ଠ ନେତାଙ୍କ ପରେ ଏବେ ପଡ଼ିଛି ସାଂସଦମାନଙ୍କ ପାଳି। ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡାମଙ୍କୁ ନେଇ ରାଜ୍ୟ ରାଜନୀତିରେ ଜୋର ଚର୍ଚ୍ଚା ଧରିଥିଲା। ବିଜେପିର କୌଣସି କାର୍ଯ୍ୟକ୍ରମରେ ନଜର ନ ଆସିବା ଏବଂ ଦଳରେ କୋଣଠେସା ହୋଇ ରହିବା ଚର୍ଚ୍ଚା ବଢ଼ାଇଥିଲା। ନିଜର କିଛି ଖାସ୍ ବ୍ୟକ୍ତିତ୍ୱଙ୍କ ସହିତ ସାଂସଦ ମ୍ୟାଡାମ ନିଜର ଜନସମ୍ପର୍କ ବୃଦ୍ଧି କରୁଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ନଜର ନ ଆସିବା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ହଁ ଆଜ୍ଞା, ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ବୃଦ୍ଧି ହେଉଥିବା ଦଳୀୟ କନ୍ଦଳ ଏବେ ଉଗ୍ର ରୂପ ଧାରଣ କରୁଛି। କାହିଁକିନା ଭୁବନେଶ୍ୱର ସାଂସଦଙ୍କ ପରେ ଏବେ ପଡ଼ିଛି ବ୍ରହ୍ମପୁର ସାଂସଦଙ୍କ ପାଳି। ଦଳରୁ ସାଇଡଲାଇନ୍ ହେବାରେ ଲାଗିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ନିକଟରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିଛନ୍ତି ମୋହନ ସରକାର। ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ମୋହନ ଯେଉଁ କମିଟି ଗଠନ କଲେ, ସେଥିରେ ନାହାନ୍ତି ଦକ୍ଷିଣ ଓଡ଼ିଶାର ପାୱାରଫୁଲ ନେତା ପ୍ରଦୀପ ପାଣିଗ୍ରାହୀ। ପଦ୍ମ ଧରୁ ଧରୁ ବିଧାୟକରୁ ସାଂସଦ ହେଲେ, ଓଡ଼ିଶାରୁ ଯାଇ ଦିଲ୍ଲୀରେ ବସିଲେ। ହେଲେ ଏବେ ଯେତେବେଳେ ଦକ୍ଷିଣ ଓଡ଼ିଶାର ବିକାଶ ଦିଗରେ ସରକାର ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ସେଥିରେ କାହିଁକି ନାହାନ୍ତି ପ୍ରଦୀପ ପାଣିଗ୍ରାହୀ? ଯାହାକୁ ନେଇ ଏବେ ଏପରି କିଛି ରାଜନୀତି ମୁଣ୍ଡ ଟେକିଛି। ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାରେ ଏହି ଦୁଇ ହେଭିୱେଟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଗୋଷ୍ଠୀ କନ୍ଦଳ ପାଇଁ ଏହି ଦୁହେଁ ଏବେ ବିଜେପିରୁ ଧୀରେ ଧୀରେ କୋଣଠେସା ହେଉଥିବା କଥା ଚର୍ଚ୍ଚା ହେଲାଣି। ତେବେ ଚର୍ଚ୍ଚା, ଦୁଇ ପାୱାରଫୁଲ ନେତାଙ୍କୁ ପାୱାରଲେସ୍ କରିବାକୁ ଚାଲିଛି କି ଷଡ଼ଯନ୍ତ୍ର? କାହିଁକି ମୋହନଙ୍କ ପ୍ରିୟ ଭାଜନ ହୋଇପାରୁନାହାନ୍ତି ଏହି ଦୁଇ ହେଭିୱେଟ୍? ଏହିଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏହି ଦୁଇ ସାଂସଦକୁ ନେଇ ରାଜ୍ୟ ରାଜନୀତିରେ ଆଗକୁ କେଉଁ ମୋଡ଼ ଆସୁଛି, କେବଳ ତାହାର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।